ବହୁଜନ ସମାଜରେ ଜନ୍ମ ନେଇ ବହୁଜନ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ମହାପୁରୁଷମାନଙ୍କୁ କୋଟି କୋଟି ନମସ୍କାର ଜଣାଇ ଆଜିର ଶୁଭ ସନ୍ଧ୍ୟାରେ ସୁନାପାଲି ଗାଁର ଭଦ୍ର ବ୍ୟକ୍ତି, ଗୁରୁଜନ ମଣ୍ଡଳୀ ଏବଂ ଯୁବକ ଭାଇ ଏବଂ ମା ମାଉସୀ ସମସ୍ତଙ୍କୁ ମୁଁ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଭାବରେ ସପ୍ରେମ ଜୟ ଭୀମ ଏବଂ ନମସ୍କାର ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଭାରତର ରାଜନୀତିରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଲୋକମାନଙ୍କ ପାଇଁ ସମ୍ବିଧାନ ରୂପକ ଯେଉଁ ଧର୍ମଗ୍ରନ୍ଥ ବା ସମ୍ବିଧାନ ରୂପକ ଯେଉଁ ନୀତି ନିୟମ ଗ୍ରନ୍ଥ ପରମ ପୂଜ୍ୟ ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଯାଇଛନ୍ତି, ସେଥିରେ ଯେଉଁ ହକ୍ ଅଧିକାରଟା ଆମ ପାଇଁ ଲେଖା ହେଇଛି, ଆଜି ବି ଯେତେ ବି ଦଳ ଭାରତର ରାଜନୀତିରେ ଶାସନରେ ଆସିଛନ୍ତି, ସେମାନେ କେବଳ ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଏବଂ ନିଜର ରାଜତନ୍ତ୍ରକୁ ବଜାୟ ରଖିବା ପାଇଁ ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ ସମ୍ବିଧାନରେ ଥିବା ହକ୍ ଅଧିକାର ପାଇଁ ସେମାନେ ମୋଟେ ଚେଷ୍ଟା କରୁନାହାନ୍ତି। ତେଣୁ ବହୁଜନ ସମାଜ ପାର୍ଟି 1984 ମସିହା ଏପ୍ରିଲ 14 ତାରିଖରୁ ଦାଦା ସାହେବ ମାନ୍ୟବର କାଂଶୀରାମ ସାହେବଙ୍କ ଦ୍ୱାରା ଗଠିତ ହେଲା ପରେ ଏହି ବହୁଜନ ସମାଜର ହକ୍ ଅଧିକାର ପାଇଁ ସବୁବେଳେ ଚେଷ୍ଟା, ଆପ୍ରାଣ ଚେଷ୍ଟା ଜାରି ରଖିଛି। ତେଣୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ବହୁଜନ ସମାଜ ପାର୍ଟି କେବଳ ଗୋଟିଏ ପାର୍ଟି, ଯିଏକି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଲୋକମାନଙ୍କ ପାଇଁ ତାଙ୍କର ସାମାଜିକ ଏବଂ ଆର୍ଥିକ ପରିବର୍ତ୍ତନ କରିପାରିବ। ତେଣୁ ଆସନ୍ତା 31 ତାରିଖରେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ 31 ତାରିଖ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବେ ଏବଂ ବହୁଜନ ସମାଜ ପାର୍ଟିର ଏଇ ଯେଉଁ ମାନେ ସାମାଜିକ ଏବଂ ଆର୍ଥିକ ପରିବର୍ତ୍ତନର ଯେଉଁ ଯାତ୍ରା ଚାଲିଛି, ସେଇ ଯାତ୍ରାକୁ ଆପଣମାନେ ସଫଳ କରିବେ ବୋଲି ମୁଁ ଆଶା ଏବଂ ଭରସା କରି ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ ଜଣାଉଛି। ଜୟ ଭୀମ, ଜୟ ଭାରତ। ବହୁଜନ ସମାଜ ପାର୍ଟି ଜିନ୍ଦାବାଦ। ବହୁଜନ ସମାଜ ପାର୍ଟି ଜିନ୍ଦାବାଦ। ବହୁଜନ ସମାଜ ପାର୍ଟି। ରାଷ୍ଟ୍ରୀୟ ଅଧ୍ୟକ୍ଷ ବହେନ କୁମାରୀ ମାୟାବତୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାରୀ ବହେନ ମାୟାବତୀ। ଜାଣିଲେ ଯେ।